କିନ୍ତୁ ମୁକାବିଲା କରିବା ପୂର୍ବରୁ, ରିପୋର୍ଟ ଆସିବା ପୂର୍ବରୁ ଆପଣ କ୍ରେଡିଟ୍ ନେବାକୁ ବସି ପଡ଼ିଲେ। ମାନେ ଆପଣଙ୍କୁ କେବଳ ସାବାସି ଦରକାର, ଆପଣଙ୍କୁ କେବଳ ପ୍ରଚାର ଦରକାର, ବିଜ୍ଞାପନ ଦରକାର, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ସରକାର ବାହାବା ନିଅନ୍ତୁ, କିନ୍ତୁ କାମ କରିକିରି ବାହାବା ନିଅନ୍ତୁ। ଆଉ କାହାକୁ ଗାଳି ଦେଇକିରି ବାହାବା ନେଲେ ହୁଏ ନାହିଁ। ନିଜ କାମର ବାହାବା ନିଅନ୍ତୁ, ନିଜ କାମର ବାହାଦୁରୀ ଦେଖାନ୍ତୁ। ଲୋକଙ୍କର ସ୍ଥିତି ଦେଖିବାର ଅଛି ତ ଗୋଡ଼ ଟେକିକିରି ଯାଆନ୍ତୁ, ଲୋକ ପାଣି ଘେରରେ କେମିତି ଅଛନ୍ତି ଦେଖନ୍ତୁ। ଏଇ ଯେଉଁ ଆକାଶ ମାର୍ଗରୁ ଯେଉଁ ଘୁରି ଆସିବା, ଏଇଟା ମୋତେ ଲାଗେ ଲୋକଙ୍କର ଯେଉଁ ସଙ୍କଟ, ଲୋକଙ୍କ ଭିତରେ ଯେଉଁ ଦୁର୍ଦିନ ଅଛି, ତାକୁ ଆପଣ ଉପହାସ କରୁଛନ୍ତି। ଏ ଆକାଶ ମାର୍ଗରୁ ପରିଦର୍ଶନ, ଏଇଟା ମୋତେ ସବୁବେଳେ ଲାଗେ ଯେ ଏଇଟା ନେତାମାନଙ୍କର ବାହାପିଆମି ଛଡ଼ା କିଛି ନାହିଁ। ବାତ୍ୟାଟାକୁ ଯଦି ସଠିକ ଭାବରେ ମୁକାବିଲା କରୁଛନ୍ତି, ତାହେଲେ ପାଣି ଘେରରେ ବାଲେଶ୍ୱର ଏତେ ଏତେ ଲୋକ କେମିତି ରହିଲେ? ଏବଂ ବାତ୍ୟା ତ ହେଇନଥିଲା। ବାତ୍ୟାର ଗତି ପଥ ଯାହା ଥିଲା ଏବଂ ବାତ୍ୟାର ପବନର ସ୍ପିଡ଼ ତ ଅଧିକ ନଥିଲା, ଏକଦମ ସତ କଥା। 100ରୁ 120 କିଲୋମିଟର ବେଗରେ ପବନ ବହିବା ଏବଂ ହେନ୍ତାଳ ବର୍ଣ୍ଣରେ ପଡ଼ିବା ଫଳରେ ବାତ୍ୟା ଅନେକ ଅଂଶ ରକ୍ଷା ହେଇଗଲା। ତେଣୁ ତାକୁ ନେଇକରି ଏତେ ମାନେ ହୋ ହଲ୍ଲା କରିବା କିଛି କାରଣ ନାହିଁ। କିନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି ଆପଣ ମୁକାବିଲା କରିବେ, ଆପଣଙ୍କୁ ମୁକାବିଲା କରିବାର ତ ଦାୟିତ୍ୱ ଆପଣଙ୍କର। କିନ୍ତୁ ମୁକାବିଲା କରିବା ପୂର୍ବରୁ, ରିପୋର୍ଟ ଆସିବା ପୂର୍ବରୁ ଆପଣ କ୍ରେଡିଟ୍ ନେବାକୁ ବସି ପଡ଼ିଲେ। ବାତ୍ୟା ଯେଉଁଦିନ ରାତିରେ ଯାଉଛି, ସକାଳୁ ବାତ୍ୟା ଯାଉଛି, ଆପଣ ସକାଳ 6ଟା ବେଳକୁ ଆସିକି ପ୍ରେସ୍ କନଫରେନ୍ସ କଲେଣି। ମାନେ ଆପଣଙ୍କୁ କେବଳ ସାବାସି ଦରକାର, ଆପଣଙ୍କୁ କେବଳ ପ୍ରଚାର ଦରକାର, ବିଜ୍ଞାପନ ଦରକାର, ଆଉ କିଛି ଦରକାର ନାହିଁ।
ଗତକାଲି ରାଜ୍ୟ ସରକାର ଏକ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି 14ଟି ଜିଲ୍ଲାରେ 36 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସତରେ କଣ ବାତ୍ୟାରେ 14ଟି ଜିଲ୍ଲା ପ୍ରଭାବିତ ହୋଇଛି?
ଠିକ ଅଛି, ଯଦି ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ ଥଇଥାନ କରିବା ଦାୟିତ୍ୱ ଆପଣଙ୍କର ନା। ଆପଣ ଯଦି କହୁଛନ୍ତି 14ଟି ଜିଲ୍ଲାରେ 36 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, ତାହେଲେ ସେମାନଙ୍କୁ ଆପଣ ଥଇଥାନ କରିବେ, ସେ କାମ କରନ୍ତୁ ଆପଣ।
ସରକାର କହୁଛନ୍ତି ସମସ୍ତଙ୍କୁ ପୁଣି ପକ୍କା ଘର ପ୍ରଦାନ କରାଯିବ।
ଦିଅନ୍ତୁ, ସମସ୍ତଙ୍କୁ ପକ୍କା ଘର ଦିଅନ୍ତୁ। ପକ୍କା ଘର ଦେଇ ସାରିଲା ପରେ ତାପରେ ମଧ୍ୟ ପୁଣି ନୂଆ ଘର ତିଆରି ହେବ। ଯା ପକ୍କା ଘର ଦେଇଦେଲେ ଯେ ପରବର୍ତ୍ତୀ ବାତ୍ୟା ବେଳକୁ ସମସ୍ତେ ପକ୍କା ଘରେ ଥିବେ, ଆଉ କାହାର କିଛି କ୍ଷତି ହେବନି, ଏଇଟା ମୂର୍ଖାମି ଆକ୍ଚୁଆଲି। ସବୁବେଳେ ନୂଆ ଘର ତିଆରି ହେଉଛି, ପରିବାର ସଂଖ୍ୟା ବଢ଼ୁଛି, ଲୋକଙ୍କର ସଂଖ୍ୟା ବଢ଼ୁଛି, ନୂଆ ଘର ସଂଖ୍ୟା ବି ବଢ଼ୁଛି। ନୂଆ ଘରରେ ପକ୍କା ଘର ଯେତିକି ହେବ, କଞ୍ଚା ଘର ବି ତିଆରି ହେବ ନା। ଆପଣ କ'ଣ ସବୁବେଳେ ମାନେ ସବୁ ସମସ୍ତଙ୍କୁ ତ 10 ବଖରା ଘର ଦେଇପାରିବେନି। ସରକାରୀ ଘର କେତେ ଦେବେ ଆପଣ? ବଖରେ ଘର ଦେବେ ତ? ବଖରେ ଘର କ'ଣ ସାରା ଜୀବନ ଚଳି ହେବ?
ସରକାର ବାହା ବାହା ନେବାକୁ ବାତ୍ୟାକୁ ନୂଆ ରୂପ ଦେଉଛନ୍ତି କି?
ଦେଖନ୍ତୁ, ସରକାର ବାହାବା ନିଅନ୍ତୁ, କିନ୍ତୁ କାମ କରିକିରି ବାହାବା ନିଅନ୍ତୁ। ଆଉ କାହାକୁ ଗାଳି ଦେଇକିରି ବାହାବା ନେଲେ ହୁଏ ନାହିଁ। ନିଜ କାମର ବାହାବା ନିଅନ୍ତୁ, ନିଜ କାମର ବାହାଦୁରୀ ଦେଖାନ୍ତୁ। ଆଉ କାହାକୁ ଗାଳି କରିକିରି ବାହାଦୁରୀ ନେବାର ଯେଉଁ ପ୍ରକ୍ରିୟା, ଏଇଟା ହାସ୍ୟାସ୍ପଦ ସ୍ଥିତି ତିଆରି କରୁଛି। ସରକାର ନିଜ କାମକୁ ଦେଖେଇକିରି ବାହାଦୁରୀ ନେଉନାହାନ୍ତି, ବିଜେଡି ସରକାରକୁ ଗାଳି କରି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ସେଇଟା ବଦଳିବା ଦରକାର।
2 ଦିନ ହେବ ମୁଖ୍ୟମନ୍ତ୍ରୀ ମଧ୍ୟ ବାତ୍ୟା ସ୍ଥିତି ଯାଞ୍ଚ କରୁଛନ୍ତି ଆକାଶ ମାର୍ଗରୁ।
ମୁଖ୍ୟମନ୍ତ୍ରୀ ଆଜ୍ଞା, ସେ ଆକାଶ ମାର୍ଗରୁ ଏଇ ଯୋଉ ହେଲିକପ୍ଟରରୁ ବାତ୍ୟା ଆଉ ବନ୍ୟା ପରିଦର୍ଶନ, ଏଇଟା ହେଉଛି ଆମ ସମୟର ନେତାମାନଙ୍କର ଗୋଟେ ବିଳାସ, ହେଲିକପ୍ଟର ବିଳାସ। ଲୋକଙ୍କର ସ୍ଥିତି ଦେଖିବାର ଅଛି ତ ଗୋଡ଼ ଟେକିକିରି ଯାଆନ୍ତୁ, ଲୋକ ପାଣି ଘେରରେ କେମିତି ଅଛନ୍ତି ଦେଖନ୍ତୁ। ଏଇ ଯୋଉ ଆକାଶ ମାର୍ଗରୁ ଯୋଉ ଘୁରି ଆସିବା, ଏଇଟା ମୋତେ ଲାଗେ ଲୋକଙ୍କର ଯୋଉ ସଙ୍କଟ, ଲୋକଙ୍କ ଭିତରେ ଯୋଉ ଦୁର୍ଦିନ ଅଛି, ତାକୁ ଆପଣ ଉପହାସ କରୁଛନ୍ତି। ଏ ଆକାଶ ମାର୍ଗରୁ ପରିଦର୍ଶନ, ଏଇଟା ମୋତେ ସବୁବେଳେ ଲାଗେ ଯେ ଏଇଟା ନେତାମାନଙ୍କର ବାହାପିଆମି ଛଡ଼ା କିଛି ନାହିଁ।
ଏବେ ମଧ୍ୟ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ବିଦ୍ୟୁତ ଯୋଗାଣ ମଧ୍ୟ ସଠିକ ହୋଇପାରୁନାହିଁ। ତେବେ ସରକାର ବାତ୍ୟା ମୁକାବିଲା ସଠିକ ଭାବରେ
ଆଜ୍ଞା, 100ରୁ 120 କିଲୋମିଟର ପବନ ବହିବାର ବାତ୍ୟାକୁ ଆପଣ କେମିତି ସମ୍ଭାଳୁଛନ୍ତି ଆମେ ଦେଖୁଛୁ। ଯଦି ବାତ୍ୟାର ଇଣ୍ଟେନ୍ସିଟି ଆଉ ଟିକେ ଅଧିକ ହେବ, ଏମାନେ କିଛି କରିପାରିବେନି। ମାନେ ଏଇ ଯୋଉ ଦାନା ଭଳିଆ ଗୋଟେ ଛୋଟିଆ ବାତ୍ୟାରେ ୟାଙ୍କର ଅବସ୍ଥା ଏତେ ଖରାପ, ଯଦି ଫାଇଲିନ୍ କି ହୁଡ଼ହୁଡ଼ ଭଳିଆ ସ୍ଥିତି ହେଇଥାନ୍ତା, ଏମାନଙ୍କର ଅବସ୍ଥା ତ ଆହୁରି ଖରାପ ହେଇଯିବ। ଆମେ ଗୋଟେ କଥା ଦେଖିଲୁ ଯେ କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଓଡ଼ିଶାରେ ଯେଉଁ ସିଷ୍ଟମିକ୍ ଡେଭଲପମେଣ୍ଟ ହେଇଥିଲା, ଏମାନେ ତାକୁ ତ ମାନେ ଦୁର୍ବଳ କରିବା ଆରମ୍ଭ କରିଛନ୍ତି। ଏଇ ବାତ୍ୟା ଗୋଟେ ସୂଚନା ଦେଇଛି ଯେ ଆଗାମୀ ଦିନରେ ଯଦି କିଛି ବଡ଼ ବାତ୍ୟା ହୁଏ, ଗୋଟେ ବଡ଼ ପ୍ରାକୃତିକ ଦୁର୍ବିପାକ ଆସେ, ତାହେଲେ ବିଜେପି ସରକାର ତାକୁ ସମ୍ଭାଳି ପାରିବନି। କାରଣ ଏଡ଼ିକି ଛୋଟିଆ କ୍ଷୟକ୍ଷତିକୁ ଯଦି ସମ୍ଭାଳି ପାରୁନାହାନ୍ତି, ସେଥିରେ ନେଇକରି ଛୋଟିଆ ଛୋଟିଆ ରାଜନୀତି ପୁରଉଛନ୍ତି, ବଡ଼ ହେଲେ କ'ଣ ଅବସ୍ଥା କରିବେ? ଆପଣଙ୍କର ରନ୍ଧା ଖାଦ୍ୟ ଦେଇପାରିଲେନି ଲୋକଙ୍କୁ, ଲୋକ ଶୁଖିଲା ଚାଉଳ ଚୁଡ଼ା ଧରିକିରି ବୁଲିଲେ ସକାଳୁ। ଆପଣଙ୍କ କୌଣସି ତଥ୍ୟର ତାଳମେଳ ନାହିଁ। ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ 3600 ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଛି, ସେଇ ସଂଖ୍ୟା ପୁଣି 4 ଲକ୍ଷକୁ ବଢ଼ିଲା। ତାପରେ ଦେଖିଲା ବେଳକୁ ଶେଷ ସଂଖ୍ୟା ଆସୁଛି 9 ଲକ୍ଷ। ଏବେ କୁହାହେଲାଣି 36 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି। 36 ଲକ୍ଷ ଲୋକ ଯଦି ପ୍ରଭାବିତ ହେଇଛନ୍ତି, ସେଥିରୁ ଆପଣ ମାତ୍ର 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲେ। ବାକି ଗୁଡ଼ାକ ଲୋକ କୋଉଠି ଥିଲେ? ନିଜ ଭରସାରେ ଥିଲେ ଲୋକେ। ତେଣୁ ଆପଣଙ୍କର ତଥ୍ୟର ତାଳମେଳ ଆପଣଙ୍କ ଭିତରେ ରହୁନି।